Hello everyone, welcome back to your favourite channel Smart King Subrat. So students, ବହୁତ ପିଲା ପଚାରୁଥିଲେ କି ଆଇଟିରେ ପ୍ରାକ୍ଟିକାଲ କେମିତି ହୁଏ। ତ ତା ଉପରେ ମୁଁ ଆଜିର ଭିଡ଼ିଓ ନେଇ ଆସିଛି, ଆଇଟିର ପ୍ରାକ୍ଟିକାଲ। ତା ସହିତ ଏଇଟା ଅଛି ଆପଣଙ୍କ ଆଇଟିର ପ୍ରୋଜେକ୍ଟ ଖାତା, ଠିକ୍ ଅଛି। ଏଇଟା ଡିଟେଲ୍ ମୁଁ ବୁଝେଇବି ଆପଣଙ୍କୁ। ତା ସହିତ ଏଇ ଖାତାଟା ଆପଣ ଦେଇଦେବି, ଆପଣ ଏଇ ଖାତାକୁ ଦେଖିକି ଲେଖିପାରିବେ ପ୍ରୋଜେକ୍ଟ। ବଟ୍ ଆପଣଙ୍କ କଲେଜରେ ଯଦି ଏଇ ଖାତା ମାନେ ଅଲଗା କିଛି ଖାତା ଦେଇଛନ୍ତି ଲେଖିବାକୁ, ଆଉ ଭିତରେ ଅଲଗା କିଛି ଅଛି, ତ ଆପଣ ସେଇଟା ଲେଖିପାରିବେ। ବଟ୍ ଏଇଟା ମୁଁ ଗୋଟେ କଲେଜର ଖାତା ଆଣିଛି, ତ ଏଇଥିରେ ପ୍ରୋଜେକ୍ଟ ଏଇଭଳିଆ ହିଁ ଲେଖା ହେଇକି ଅଛି, ବୁଝିହେଲା? ତ ଚାଲନ୍ତୁ ଆଲୋଚନା କରିବା ଆଇଟିର ପ୍ରାକ୍ଟିକାଲ କେମିତି ହୁଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଆଇଟିର କଥା ଯଦି କହିବା, ଆପଣଙ୍କୁ ଇଣ୍ଟରନାଲ୍ ଜଣେ ଥାଆନ୍ତି ଆପଣଙ୍କ କଲେଜର, ଦେନ୍ ଏକ୍ସଟର୍ନାଲ୍ ଜଣେ ଆସିଥାନ୍ତି ଅନ୍ୟ କଲେଜରୁ। ସେଠି କ'ଣ ହୁଏ? ତ ଆପଣଙ୍କର 10 ମାର୍କର ଗୋଟେ ଏଇଟା ଥାଏ ପ୍ରୋଜେକ୍ଟ, ପ୍ଲସ୍ 15 ମାର୍କର ଥାଏ ଗୋଟେ ଏକ୍ଜାମ୍ କରିବେ ସେମାନେ ପ୍ରାକ୍ଟିକାଲର, ଦେନ୍ 5 ମାର୍କର ଥାଏ କ'ଣ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ। ଟୋଟାଲ୍ ଉପରେ 30 ମାର୍କ ହେଇଗଲା, ବୁଝିହେଲା? ଟୋଟାଲ୍ ଉପରେ 30 ମାର୍କ ହେଇଗଲା। ମୋତେ ଲାଗୁଛି ଠିକ୍ ଅଛି, କାରଣ 10 ମାର୍କ ହିଁ ପ୍ରୋଜେକ୍ଟରେ ଥାଏ। ମୋତେ ଠିକ୍ସେ ମନେ ପଡ଼ୁନି, ବଟ୍ ଯେତିକି ମନେ ଅଛି, 10 ମାର୍କ ହିଁ ପ୍ରୋଜେକ୍ଟରେ ପଡ଼େ। ପ୍ରୋଜେକ୍ଟ ପାଇଁ 10 ମାର୍କ ରହେ। ପ୍ରୋଜେକ୍ଟଟା ଖାତାଟା ଆପଣ ତ ଦେଖି ଦେଖି ଲେଖିଦେଇ ପଳାଇବେ। ଆପଣଙ୍କ କଲେଜରେ ଦେଇଦେବେ ଗୋଟେ ଖାତା, ଦେଖି ଦେଖି ଲେଖିକି ନେଇକି ଆସିବ। ତ ଆପଣ ସେଇଟା ଦେଖି ଦେଖି ଲେଖିକି ନେଇକି ପଳାନ୍ତି, ପ୍ରାୟତଃ ସେଇଆ ହିଁ ହୁଏ। ବଟ୍ ଗୋଟେ କଥା କହୁଛି, ଆପଣ ବୁଝିଥିବେ, ଠିକ୍ ଅଛି। ଦେଖିକି ଲେଖିକି ନିଅନ୍ତୁ, ବଟ୍ ବୁଝିଥିବା ଦରକାର। ତ ଇଏ ଗଲା ଆପଣଙ୍କ 30 ମାର୍କ ଏଇଠି ନା ସ୍କୋର୍ କରିବାକୁ ପଡ଼ିବ। କେମିତି 30ରୁ 30 ରଖିବେ? ଏ 10ରୁ ଆପଣଙ୍କୁ 10 ମିଳିଯିବ ଯଦି ଆପଣଙ୍କର ଲେକ୍ଚରଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି, ଭଲ ରିଲେସନ୍ ଅଛି, ଆପଣଙ୍କୁ ସେ 10ରୁ 10 ଦେଇଦେବେ। ତା ସହିତ ଆଉ ଯେଉଁଟା ରହିଲା ଆପଣଙ୍କର 15 ମାର୍କ, ସେଇଟା କ'ଣ ହେବ କହିହେବନି, ମାନେ କହିହେବନି ମତଲବ ସେଇଟା ଇଜିଲି ଆପଣ ମାର୍କ ସ୍କୋର୍ କରିବେ ରେ, କିଛି ନାହିଁ। ଆପଣଙ୍କୁ ଏଥିରେ କ'ଣ କରନ୍ତି, କ'ଣ କରାଯାଏ ମୁଁ କହୁଛି। ଆକ୍ଚୁଆଲି ଏଇଟା ଯେହେତୁ ଇଲିଗାଲ୍ ଜିନିଷ, ମୋତେ କହିବାକୁ ହିଁ ଭଲ ଲାଗୁନି। ପବ୍ଲିକ୍ ଭିଡ଼ିଓରେ ମୋତେ କହିବାକୁ ଭଲ ଲାଗୁନି, ଏଇଟା ଇଲିଗାଲ୍ ଜିନିଷ। ବଟ୍ ଆପଣ ଏଇଟା ଖାଲି ଜାଣିକି ଚାଲନ୍ତୁ କି 15ରୁ 15 ଆପଣଙ୍କର ରହିବ ଯଦି ଆପଣଙ୍କର ଟିକେ ଭଲ ରିଲେସନ୍ ଅଛି ଆପଣଙ୍କ ଲେକ୍ଚରଙ୍କ ସହିତ, ନିହାତି ରହିବ। ଭଲ ରିଲେସନ୍ ଥାଉ ନଥାଉ, ଆପଣ ଟିକେ କ୍ଲାସ୍ ଯଦି ଆଟେଣ୍ଡ କରୁଥିବେ, ତାହେଲେ ବି 15ରୁ 15 ରହିବ। ତ ଇଏ 15 ରହିଲା, ଇଏ 10 ରହିଲା, କେତେ ହେଇଗଲା? କେତେ ହେଇଗଲା? 5 2 25, ମାନେ 25 ମାର୍କ ଆପଣଙ୍କର ହେଇଠି ହେଇଗଲା। ବଟ୍ ଆଉ ରହିଲା 5 ମାର୍କ, ଯେଉଁଟା ଆପଣଙ୍କର ରହୁଛି କ'ଣ ଭାଇବା ଭଏସ୍ ଟେଷ୍ଟ, ଠିକ୍ ଅଛି। ଏଇ 5 ମାର୍କଟା ଆପଣଙ୍କୁ କେମିତି ମିଳିବ? ଏଇଟାରେ ଆପଣଙ୍କୁ ଇଣ୍ଟରନାଲଙ୍କ ସହିତ ଏକ୍ସଟର୍ନାଲ୍ ଦୁଇ ଜଣ ଯାକଙ୍କୁ ହିଁ ଇମ୍ପ୍ରେସ୍ କରିବାର ଅଛି। ତ ଇଣ୍ଟରନାଲ୍ ଯିଏ ରହିଥିବେ ଆପଣଙ୍କ କଲେଜର ସାର୍ ମ୍ୟାମ୍, ତା ସହିତ ଏକ୍ସଟର୍ନାଲ୍ ଜଣେ ଆସିବେ ସାର୍ ମ୍ୟାମ୍। ତ ସିଏ ଆସିଲା ପରେ ଆପଣଙ୍କୁ ସେମାନେ କ୍ୱେଶ୍ଚିନ୍ ପଚାରିବେ, ଠିକ୍ ଅଛି। କେଉଁ ରିଲେଟେଡ଼ କ୍ୱେଶ୍ଚିନ୍? କିଛି ନାହିଁ, ଆପଣଙ୍କର ସିଲାବସ୍ ରିଲେଟେଡ଼ ହିଁ କ୍ୱେଶ୍ଚିନ୍। ଏକ୍ସଟର୍ନାଲ୍ ଯିଏ ଆସିଥିବେ ଆପଣଙ୍କୁ ସିଲାବସ୍ ରିଲେଟେଡ଼ କ୍ୱେଶ୍ଚିନ୍ ପଚାରିବେ। ଏମିତି ପଚାରିପାରନ୍ତି, "What is HTML? Explain ST ମାନେ what are types of HTML tag? Explain five types." ତ ଏଇଭଳିଆ କିଛି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିପାରନ୍ତି। ଅଦରୱାଇଜ୍ ଏମିତି ପଚାରିପାରନ୍ତି, "What is Java? Explain so many features of Java. Explain types of Java," ମାନେ types of features of Java, okay. ଏଇ ରିଲେଟେଡ଼ କ୍ୱେଶ୍ଚିନ୍ ହିଁ ପଚାରିବେ। ଆପଣଙ୍କ ସିଲାବସ୍ରେ ଯାହା ଅଛି, what is e-commerce, e-commerce related question ପଚାରିବେ। କିଛି ବି ନାହିଁ, ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ବୋର୍ଡ଼ ଏକ୍ଜାମ୍ ପାଇଁ, ତ ସେଇଭଳିଆ ହିଁ ପ୍ରିପାରେସନ୍ ଆପଣଙ୍କ ଭାବି ନିଅନ୍ତୁ ହେଇଯାଉଛି। କେଉଁଥିପାଇଁ? ଏଇ ଯେଉଁ ଭାଇବା ଟେଷ୍ଟ ପାଇଁ। ଆଉ ଏମିତି ପଚାରି କିଛି ଜଣ ଜାଗାରେ ଅଛନ୍ତି ଯେଉଁମାନେ କି ବେଶୀ ଷ୍ଟାଇଲ୍ ଦେଖିକି ପଚାରନ୍ତି, ଡାଉନଲୋଡ଼୍ କ'ଣ, ଅପଲୋଡ଼୍ କ'ଣ, ଇଏ ସିଏ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରନ୍ତି। ବଟ୍ ସେଇଟା ଏତେ ମାନେ ପଚରା ଯାଏନି। ଯେତିକି ଜାଗା ଦେଖାଯାଇଛି କି ଆଇଟିରେ ଆପଣଙ୍କର ପ୍ରାକ୍ଟିକାଲ ସିଲାବସ୍ ଭିତରୁ ହିଁ ପଚରାଯାଏ। ସିଲାବସ୍ରେ ଯାହା ଅଛି, ଆପଣଙ୍କ ସିଲାବସ୍ରୁ ହିଁ ସେମାନେ ପ୍ରାକ୍ଟିକାଲ ପଚାରିବେ। ତା ସହିତ ଆପଣଙ୍କର ପ୍ରାକ୍ଟିକାଲ ଭାବନ୍ତୁନି ଯିଏ ଏକ୍ସଟର୍ନାଲ୍ ଆସିବେ ସେଇ 5ରୁ ହିଁ ଯେତିକି ମାର୍କ ଦେବେ, 5ରୁ 4 ଦେବେ ବା 2 ଦେବେ, ସେତିକି ହିଁ କାଉଣ୍ଟ ହେବ। ବଟ୍ ନା, ସେମିତି କିଛି ବି ହୁଏନି। ଆପଣଙ୍କର ସେ 5ରୁ 1 ଦେଇକି ଗଲେ ବି, ଯଦି ଆପଣ ଏକ୍ସଟର୍ନାଲ୍ ମାନେ 5ରୁ 1 ଦେଇ ଗଲେ, ଆପଣ ଧର କିଛି ଜାଣିନାହାନ୍ତି, ସେ 5ରୁ 1 ଦେଇ ପଳେଇଲେ, ଠିକ୍ ଅଛି। ତ ଆପଣଙ୍କର ଇଣ୍ଟରନାଲ୍ ଯିଏ ଥିବେ, ତ ସିଏ ଯଦି ଆପଣଙ୍କୁ ଚିହ୍ନିଥିବେ, ଜାଣିଥିବେ, ଆପଣଙ୍କ ସହିତ ତାଙ୍କର ଭଲ ରିଲେସନ୍ ଥିବ, ତ ସିଏ ଆପଣଙ୍କୁ ବଢ଼ିଆ ମାର୍କ ସ୍କୋର୍ କରିବାକୁ ଦେବେ। ମାନେ ସେ 5ରୁ ଆପଣଙ୍କୁ ମନେକର 4 ଦେଇଦେଲେ, ତ ଏଠି ଦେଖନ୍ତୁ ଆପଣଙ୍କର କେତେ ହେଇଗଲା। ଆପଣ ହେପଟେ ପାଇଥିଲେ କେତେ? 25। ଏଠି ପାଇଲେ କେତେ? 4। କେତେ ହେଇଗଲା ଆପଣଙ୍କର? 29। ବଟ୍ ଆପଣ ଭାବୁଥିବେ ମୁଁ 29 ମାର୍କ ପାଇଲି ତ 29 ମାର୍କ ହିଁ ପାଇବି ବୋର୍ଡ଼ ଏକ୍ଜାମ୍ରେ। ବଟ୍ ନା, 29 ନୁହଁ, ଆପଣଙ୍କର 30 ସେଟା ଆସିବ ଭାରି। କାହିଁକି କହିଲି ନା, ଏଇଟା ବହୁତ ପିଲାଙ୍କର ହେଇଛି। ବହୁତ ପିଲାଙ୍କୁ 29 କରିକି ଦିଆହେଇଛି, ବଟ୍ ସେମାନଙ୍କର 30 ହେଇକି ଆସିଛି। କାହିଁକି ହୁଏ ନା, ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ତାକୁ ଏହା ସହିତ କମ୍ବାଇନ୍ କରିକି ଯେତେବେଳେ ରେଜଲ୍ଟଟା ପବ୍ଲିଶ ହୁଏ, ସେ ଟାଇମ୍ରେ 30 ହେଇଯାଏ, ଠିକ୍ ଅଛି। ତେଣୁ ମୁଁ ସବୁବେଳେ କହେ ପିଲାମାନେ, ଆରମ୍ଭରୁ କହୁଛି, ଭିଡ଼ିଓ ଆରମ୍ଭରୁ, କ୍ଲାସ୍ ଆରମ୍ଭରୁ ଆପଣଙ୍କର କହୁଛି କି ଆପଣ ସବୁବେଳେ ଆଇଟିର କ୍ଲାସ୍ କରନ୍ତୁ, ଇଣ୍ଟରନାଲ୍ ମ୍ୟାମ୍ ବା ସାର୍ଙ୍କ ସହିତ ସବୁବେଳେ କ୍ଲୋଜ୍ରେ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ଡାଉଟ୍ ଗୁଡ଼ା ସବୁବେଳେ କ୍ଲିୟର୍ ହେଇପାରୁଥିବ। ତା ସହିତ ତାଙ୍କର ଆପଣଙ୍କ ଉପରେ ଇମ୍ପ୍ରେସନ୍ ଭଲ ରହିବ, ଯାହାଦ୍ୱାରା ପ୍ରାକ୍ଟିକାଲ ମାର୍କ ବି ଆପଣଙ୍କର ଭଲ ଆସିବ, ବୁଝିପାରିଲେ? ତ ଏଇ ଯେଉଁ ପ୍ରୋଜେକ୍ଟ ଖାତା ଦେଖୁଛନ୍ତି, ଏଇଟାକୁ ମୁଁ ଆପଣଙ୍କ ଟେଲିଗ୍ରାମରେ ଆମର ଛାଡ଼ିଦେବି, ଓକେ। ଏଇଟା ସହିତ ପ୍ରୋଜେକ୍ଟ ଖାତା ଏଇଟା ଅଛି, ୟା ସହିତ ଗୋଟେ ଲେସନ୍ ପ୍ଲାନ୍ ଅଛି, ଯେଉଁଟାକି ଏଜୁକେସନାଲ୍ ଲେସନ୍ ପ୍ଲାନ୍ ଆର୍ଟ୍ସ ପିଲାଙ୍କର, ସେଇଟା ମିଶିକି ଅଛି। ତ ଏଇଟା ମୁଁ ଛାଡ଼ିଦେବି ଟେଲିଗ୍ରାମରେ, ଆପଣ ଏଇଟାକୁ ଦେଖିବେ। ସେଇଟା ତ ସେମାନେ ସେଇଟା ଦେଖିବେ, ଯେଉଁମାନଙ୍କ ଦୁଇଟା ଅଛି ସେମାନେ ଦୁଇଟା ଦେଖିବେ, ଆଉ କ'ଣ ଅଛି, ବୁଝିପାରିଲେ? ତ ଏଇଆ ହିଁ ଥିଲା, ବେଶୀ କିଛି ନାହିଁ। ଆପଣଙ୍କର ଏଇଭଳିଆ ହିଁ ଆପଣଙ୍କର ଏକ୍ଜାମ୍ ହେବ, କିଛି ଡରିବାର ନାହିଁ। ଭାଇବା ଭଏସ୍ ଟେଷ୍ଟ ପାଇଁ ଜମା ବି ୱରିଡ୍ ହେବେନି, ଜମା ବି ନର୍ଭସ୍ ହେଇକି ଯିବେନି, ପୁରା କନଫିଡେଣ୍ଟରେ ଯିବେ। ଯାହା ବି ପଚାରିବେ ଆପଣ କନଫିଡେଣ୍ଟରେ ଆନ୍ସର୍ ଦେବେ। କିଛି ଆପଣ ଏକ୍ସଟର୍ନାଲକୁ ଅନେଇବେନି। ଗୋଟେ କଥା କହୁଛି, ଆପଣ ଏକ୍ସଟର୍ନାଲ୍ ଯେତେବେଳେ ଆପଣ ପଚାରୁଥିବେ ନା, ଏକ୍ସଟର୍ନାଲଙ୍କ ଫେସ୍କୁ ବିଲକୁଲ ବି ଅନେଇବେନି। ଆପଣ ଇଣ୍ଟରନାଲ୍ ସାର୍ ମ୍ୟାମ୍ ତାଙ୍କ ଫେସ୍କୁ ଅନେଇକି ଆନ୍ସର୍ ଦେବେ, ଦେଖିବେ ଆପଣ ସବୁ ଆସିବ। କାହିଁକି ନା ଏଇଟା ଗୋଟେ କ'ଣ, ଏଇଟା ମୁଁ ନିଜର ଏକ୍ସପିରିଏନ୍ସ କହୁଛି।
ଯେତେବେଳେ ମୋତେ ବି ପ୍ରାକ୍ଟିକାଲ ଯେକୌଣସି ଜାଗାରେ ଦେବାକୁ ପଡ଼େ, ମୁଁ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଥାନ୍ତି, ସେଟା ମୁଁ ଇଣ୍ଟରନାଲ୍କୁ ଅନେଇକି ଆନ୍ସର୍ ଦିଏ, ଇଣ୍ଟରନାଲ୍କୁ ଅନେଇକି ଆନ୍ସର୍ ଭାବେ, କାହିଁକିନା ସେଇ ହିଁ ମୋତେ ବର୍ଷ ସାରା ପଢ଼େଇଛନ୍ତି, ତାଙ୍କ ସହିତ ମୁଁ କ୍ଲୋଜ୍, ତ ତାଙ୍କ ଆଗରେ ମୋତେ ଡର ଲାଗିବନି। ବଟ୍ ଯେଉଁଟା ଏକ୍ସଟର୍ନାଲ୍ ଆସିଛନ୍ତି, ତ ତାଙ୍କ ସାମ୍ନାରେ ହୁଏତ ମୋତେ ନର୍ଭସ୍ ଲାଗିପାରେ, ବୁଝିହେଉଛି? ତେଣୁ ଆପଣ ଯେତେବେଳେ ବି ଆନ୍ସର୍ ଦେବେ, ଏକ୍ସଟର୍ନାଲ୍କୁ ଅନେଇବେନି, ଇଣ୍ଟରନାଲ୍କୁ ଅନେଇକି ଆନ୍ସର୍ ଭାବିବେ, ଏକ୍ସଟର୍ନାଲ୍କୁ ଅନେଇକି ଆନ୍ସର୍ ଦେବେ, ଠିକ୍ ଅଛି? ତ ଏଇ ଟ୍ରିକ୍ ଆଉ ଟିପ୍ସଟା ନିହାତି ଭାବରେ ଫଲୋ କରିବେ। ତ ଆଜିର ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, କିଛି ଶିଖିବାକୁ ମିଳିଲା, ତା ତ ମୋତେ କହିବେ। ଆଉ ଯଦି ପ୍ରାକ୍ଟିକାଲ ରିଲେଟେଡ଼ ଆଉ କିଛି କମେଣ୍ଟ ଅଛି, ତା ବି କହିଦେବେ, ମାନେ ଡାଉଟ୍ ଅଛି, ତା ବି କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବାକୁ ଟ୍ରାଏ କରିବି। ଆଜି ଭିଡ଼ିଓକୁ ତାହେଲେ ଏଇଠି ଶେଷ କରିବା। ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। Till then, tata, love you all.